ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପଢ଼ିବା, ଯାହାର ନାଁ ହେଉଛି ପତାକା ଉତ୍ତୋଳନ। ଓକେ, ତ ଏଇ ଯେଉଁ ପତାକା ଉତ୍ତୋଳନ ବିଷୟଟିକୁ ଆମେ ଭଲସେ ବୁଝିବା। ଏଥିରେ ଏଇ ଲେଖକମାନେ ଏଇ ଯେଉଁ ଟପିକ୍ର ନାଁ ପତାକା ଉତ୍ତୋଳନ କାହିଁକି ଦେଇଛନ୍ତି, ତାକୁ ବି ଆମେ ଭଲସେ ବୁଝିବା। ତ ପତାକା ଉତ୍ତୋଳନ, ଫ୍ଲାଗ ହଷ୍ଟିଂ। ଓକେ, ତ ଲେଖକ ପରିଚୟ ଯିବା। ଲେଖକ ହେଲେ ସୁରେନ୍ଦ୍ର ମହାନ୍ତି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସ୍ରଷ୍ଟା ସୁରେନ୍ଦ୍ର ମହାନ୍ତି, ଯିଏକି 1920ରେ ଜନ୍ମ ଲାଭ କରିଥିଲେ ଏବଂ 1991ରେ ତାଙ୍କର ମୃତ୍ୟୁ ଘଟିଥିଲା। ମାନବ ଜୀବନର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଦୀର୍ଘ ଅର୍ଦ୍ଧ ଶତାବ୍ଦୀ ଧରି ଲେଖନୀ ଚାଳନା କରିଥିଲେ ସେ। ଯଦି କହିବା, ଇଏ ହେଲେ ସ୍ୱାଧୀନତା ପରବର୍ତ୍ତୀ ସମୟର ଜଣେ ଲେଖକ। ସ୍ୱାଧୀନତା ଆମର 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଥିଲା, ତ 1920ରେ ଆସିଛନ୍ତି, ମାନେ ଆମ ଦେଶ ସ୍ୱାଧୀନ ପରବର୍ତ୍ତୀ। ଓକେ, ତ ତାଙ୍କର ଗଳ୍ପର ପରିସର ବୌଦ୍ଧ ଯୁଗର ଘଟଣା ଠାରୁ ଆରମ୍ଭ କରି ଆଧୁନିକ ମାନବ ଜୀବନ ପର୍ଯ୍ୟନ୍ତ ବ୍ୟାପ୍ତ। ମାନେ ବୌଦ୍ଧ ଯୁଗର, ମାନେ ବୌଦ୍ଧଙ୍କ ବିଷୟ ଠାରୁ ଆରମ୍ଭ କରି ଆଧୁନିକ ଜୀବନ ପର୍ଯ୍ୟନ୍ତ ତାଙ୍କର ଲେଖା ଗୁଡ଼ିକ ସେ ଲେଖନୀ ଚାଳନା କରିଛନ୍ତି। କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ଦେନ୍ ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ ଏବଂ କାଲକାଟା ପ୍ରଭୃତି ତାଙ୍କର ପୁସ୍ତକ ଗୁଡ଼ିକର ଗୋଟିଏ ଗୋଟିଏ ସାର୍ଥକ ଗଳ୍ପ ସଂକଳନ। ତାଙ୍କ ଦ୍ୱାରା ରଚିତ ହେଉଛି ଗୋଟିଏ କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର ଓ ଧୂସର ଗୋଲାପ, ମହାନଗରୀର ରାତ୍ରି, ମରାଳର ମୃତ୍ୟୁ ଏବଂ କାଲକାଟା। ଏଗୁଡ଼ିକ ତାଙ୍କ ଦ୍ୱାରା ରଚିତ କିଛି ଗଦ୍ୟ ସାହିତ୍ୟ ବା ଗଳ୍ପ ସାହିତ୍ୟ। ଗଳ୍ପ ବ୍ୟତୀତ ସେ ଅନେକ ଉପନ୍ୟାସର ମଧ୍ୟ ସ୍ରଷ୍ଟା, ଯେମିତିକି ବଧୂପ୍ରିୟା, ଅନ୍ଧଦିଗନ୍ତ, ନୀଳ ଶୈଳ, ନୀଳାଦ୍ରି ବିଜୟ ପ୍ରଭୃତି ଉପନ୍ୟାସ, ଯେଉଁଥିପାଇଁ କି ତାଙ୍କୁ ଜନମାନସରେ ଜନପ୍ରିୟତା ଆଣିଦେଇଛି। ନୀଳଶୈଳ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନୀଳଶୈଳ, ଓକେ, ନୀଳଶୈଳ ପାଇଁ ଯେଉଁଠି ଗୋଟେ ଉପନ୍ୟାସ, ସେଇଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନ ଚରିତ ଉପରେ ଆଧାରିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବୃଦ୍ଧ ତାଙ୍କର ଦୁଇଟି ଉଲ୍ଲେଖଯୋଗ୍ୟ। ଉତ୍କଳ ଗୌରବଙ୍କୁ ନେଇକରି, ଉତ୍କଳ ଗୌରବ କିଏ? ମଧୁସୂଦନ ଦାସ। ତାଙ୍କର ଜୀବନ ଚରିତ ଉପରେ ଦୁଇଟା ଲେଖିଥିଲେ ଗଳ୍ପ, ଗୋଟେ ହେଉଛି ଶତାବ୍ଦୀର ସୂର୍ଯ୍ୟ ଆଉ ଗୋଟେ ହେଉଛି କୁଳବୃଦ୍ଧ। ଶେଷଟି ପାଇଁ ସେ ମର୍ଯ୍ୟାଦାଜନକ ଶାରଳା ପୁରସ୍କାର ଲାଭ କରିଥିଲେ। କୁଳବୃଦ୍ଧ ପାଇଁ ସେ ଶାରଳା ପୁରସ୍କାର ମଧ୍ୟ ଲାଭ କରିଥିଲେ। ଏସବୁ ବ୍ୟତୀତ ସେ ବହୁ ପ୍ରବନ୍ଧ, ଆଲୋଚନା, ନାଟକ ଆଦି ଲେଖି ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଏହାଛଡ଼ା ସେ ବହୁତ କ'ଣ ଲେଖିଛନ୍ତି? ପ୍ରବନ୍ଧ, ଆଲୋଚନା, ନାଟକ ବିଭିନ୍ନ ପ୍ରକାର ଲେଖିଛନ୍ତି। ପଥ ଓ ପୃଥିବୀ ତାଙ୍କର ବହୁ ଚର୍ଚ୍ଚିତ ଆତ୍ମଚରିତ। ତାଙ୍କ ଅଟୋବାୟୋଗ୍ରାଫି ଯଦି କହିବା, ପଥ ଓ ପୃଥିବୀ। ସେ ଥିଲେ ଜଣେ ସାମ୍ବାଦିକ। ମୂଲ୍ୟବୋଧ ଭିତ୍ତିକ ରାଜନୀତି କ୍ଷେତ୍ରରେ ତାଙ୍କର ଭୂମିକା ମଧ୍ୟ ଉଲ୍ଲେଖଯୋଗ୍ୟ ଥିଲା। ସେ ସାମ୍ବାଦିକ ସହିତ ରାଜନୀତି କ୍ଷେତ୍ରରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ, ପଲିଟିସିଆନ ବି ଥିଲେ। ଓକେ, ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବାର୍ତ୍ତାଟି ସଂଚିତ ଗଳ୍ପର ଉପଜୀବ୍ୟ ଉପାଦାନ। ସ୍ୱାଧୀନତା, ସମସ୍ତେ ହିଁ ଫ୍ରିଡ଼ମ୍ ଚାହାନ୍ତି। ଯଦି କହିବା ଆମେ ଗୋଟେ ସାପକୁ ବି ଛାଡ଼ିଦେବା ନା, ସାପ ବି ଚାହେଁ ଯେ ମୋର ଫ୍ରିଡ଼ମ୍ ଦରକାର, ମୁଁ ସବୁ ଜାଗାକୁ ଯେମିତି ବୁଲି ପାରୁଥିବି। ତ ଆମେ ତ ହେଲେ ମଣିଷ, ତ ସ୍ୱାଧୀନତା ମଣିଷର ହିଁ ଜନ୍ମଗତ ଅଧିକାର। ତ ସମସ୍ତେ ଚାହାନ୍ତି ଫ୍ରିଡ଼ମ୍, ସ୍ୱାଧୀନ ହେଇକରି ରହିବା ପାଇଁ। ତ ଏଇଟା ହେଉଛି ମଣିଷର ଜନ୍ମଗତ ଅଧିକାର। ତ ଏଇ ଗଳ୍ପର ଉପଜୀବ୍ୟ ହେଉଛି ଏଇଟା ଯେ ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। କେମିତି ଏଇଥିରେ ମଣିଷର ଅଧିକାର ଯେମିତି ନିଆଯାଇଛି ସ୍ୱାଧୀନତା, ଯେଉଁଟାକି ପତାକା ଉତ୍ତୋଳନ ବିଷୟବସ୍ତୁରେ ଆମେ ପଢ଼ିବା, ବୁଝିବା ଭଲସେ। ଓକେ, ତ କେମିତି ଏଠି ଲେଖକ ବର୍ଣ୍ଣନା କରିଛନ୍ତି ଯେ ସ୍ୱାଧୀନତା କେମିତି ଜନ୍ମଗତ ଅଧିକାର, ତ ଏ ବିଷୟରେ ଆମେ ପଢ଼ିବା। ଓକେ, କଣ୍ଟିନ୍ୟୁ କରିବା ଆମେ। ଏଠି ଜଣେ ମଣିଷ ଯାହାଙ୍କ ବିଷୟରେ ଆମେ ପଢ଼ିବାକୁ ଯାଉଛେ, ସିଏ ହେଲେ ରାୟ ବାହାଦୁର। ଓକେ, ତ ସିଏ କିଏ, ତାଙ୍କ ବିଷୟରେ ଆମେ ଚାଲ ପ୍ରଥମେ ବୁଝିବା। ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର, ତାଙ୍କ ପୁରା ନାଁ ଥିଲା ରାୟ ବାହାଦୁର ଶ୍ରୀ, ସରି, ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର, ଯିଏକି ଥିଲେ ରିଟାୟାର୍ଡ IP, okay, CBE ଓ BE KCI। Okay, ତାଙ୍କର ଥିଲା KCIEE। Okay, ତ ଯଦି କି ଆମେ ତାଙ୍କୁ ଦେଖିବା, ଇଏ ଥିଲେ ରିଟାୟାର୍ଡ CBE BE KCIEE। Okay, ଇଏ ବି ପୁଣି ପୋଲିସ ସର୍ଭିସର IP ଯେଉଁ କହୁଛେ, ସେ ବି ଥିଲେ ଇଣ୍ଡିଆନ୍ ପୋଲିସ IP। Okay, ତ ଏ ବିଷୟରେ ଆମେ ଯିବା, ଦେଖିବା। ତ ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର, ଯିଏକି ଜଣେ ରିଟାୟାର୍ଡ ପୋଲିସ ଅଫିସର, ରାତି ସେତେବେଳକୁ ତାଙ୍କ ଆଖିରେ ଛାଇ ନିଦ ଲାଗି ଆସିଛି। ରାତି ସେତେବେଳକୁ ଠିକ୍ 12ଟା ପାଖାପାଖି। ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତୋପର ମିଳିତ ଧ୍ୱନିରେ ତାଙ୍କର ଛାଇ ନିଦ ଭାଙ୍ଗି ଯାଇଛି। ଓକେ, ତ ରାତି 12ଟା ପାଖାପାଖି ହେବ, ଘଣ୍ଟ, ହୁଳହୁଳି, ତୋପ ସବୁ ଏକାଥରେ ତାଙ୍କୁ ଶୁଭିଛି, ଯେଉଁଥିପାଇଁ କି ସେ ଛାଇ ନିଦ ମାନେ ନିଦ୍ରା ହେଇନି, ତାଙ୍କ ନିଦ୍ରା ହେଇ ଆସୁଛି, ବଟ୍ ତାଙ୍କ ନିଦ୍ରା ଯେତେବେଳେ ଠିକ୍ ହେଇ ଆସିଲା ବେଳକୁ ଏସବୁ ସାଉଣ୍ଡ ଶୁଣିକି ତାଙ୍କ ନିଦ ଭାଙ୍ଗି ଯାଇଛି। ଆଖି ମଳି ମଳି ସେ ବିଛଣା ଉପରେ ଉଠି ବସିଲେ।
ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତୀ କି ଜୟର ଧ୍ୱନି ଭିତରେ କ୍ଷୁବ୍ଧ ଚଞ୍ଚଳ ହୋଇ ଉଠିଛନ୍ତି। ତ ଆଖି ମଳି ମଳିକି ଉଠୁଛନ୍ତି ଯେ କ'ଣ ପ୍ରକୃତରେ କ'ଣ ସାଉଣ୍ଡ ଶୁଭୁଛି। ତେଣୁ ରାତିରେ ଯେଉଁ ଶାନ୍ତ ନୀରବ ମୁହୂର୍ତ୍ତ ଭିତରେ କ'ଣ ଶୁଭୁଛି ନା, ଯେହେତୁ ରାତିରେ କେହି ମାନେ ଅଲଗା କିଛି ସାଉଣ୍ଡ ଶୁଭୁନି, ପୁରା ଶାନ୍ତ ପରିବେଶ, କିନ୍ତୁ ଗୋଟିଏ ପ୍ରକାର ସାଉଣ୍ଡ ଶୁଭୁଛି, କ'ଣ ନା ଜୟ ସ୍ୱାଧୀନ ଭାରତ କି ଜୟ। ତ ଏଇ ଧ୍ୱନିକୁ ଶୁଣିକିରି ସେ କ'ଣ ହେଇଛନ୍ତି ନା କ୍ଷୁବ୍ଧ ହେଇଯାଇଛନ୍ତି ଏବଂ କ୍ଷୁବ୍ଧ ମାନେ ଆଲୋଡ଼ିତ ହେବା। ଓକେ, ତାପରେ ଚଳଚଞ୍ଚଳ ହେଇ ଉଠିଛନ୍ତି, ମାନେ ସେ ଶୋଇଥିଲେ ନା ଉଠି ବସିଛନ୍ତି। ଦେନ୍ ଆଗକୁ ଯିବା। ରାୟବାହାଦୁର ବିଛଣା ଛାଡ଼ି ଉଠିଲେ। ବାହାରେ କୋଳାହଳ କ୍ରମେ ବଢୁଛି। ରାୟବାହାଦୁର ଗୋଟି ଗୋଟି କରି ଝରକା କବାଟ ବନ୍ଦ କରିଦେଲେ। ତ ଯେତେବେଳେ ଶୁଣିଛନ୍ତି, ତାଙ୍କ କାନରେ ବାଜିଛି ଜୟ ସ୍ୱାଧୀନ ଭାରତ ଜୟ, ଏମିତିକି ଶୁଭିଛି, ତେଣୁ ସେ କ'ଣ ନା ନିଜ ବିଛଣା ଛାଡ଼ିକି ଉଠିକିରି କ'ଣ ନା ରାୟବାହାଦୁର କ'ଣ କଲେ ନା ତାଙ୍କ ଘରର ଯେଉଁ କବାଟ ସବୁ ଝରକା କବାଟ ସେ ବନ୍ଦ କରିଦେଲେ। ତ ଝରକା କବାଟ ବନ୍ଦ କରିଦେବାର ଅର୍ଥ ଏଇଠି କ'ଣ ନା ସେ ଚାହୁଁନଥିଲେ ଯେ ସେ ଧ୍ୱନିକୁ ଶୁଣିବା ପାଇଁ। ତ ଝରକା କବାଟ ବନ୍ଦ କରି ସେ କୋଳାହଳ ରୁଦ୍ଧ କ'ଣ କରିହୁଏ? ବିଲକୁଲ କରିହେବ ନାହିଁ। ତେଣୁ ଯାହା ବି କଲେ ବି ସେ ସାଉଣ୍ଡ ଭିତରକୁ ଶୁଭିବ। ତେଣୁ ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠିକୁ ଚାପି ଧରିଲେ, ତଥାପି ସେ କୋଳାହଳରୁ ନିଷ୍କୃତି ନାହିଁ। ନିଷ୍କୃତି ମାନେ କହିବା ଆମେ ରକ୍ଷା। ଓକେ, ତ ତାଙ୍କୁ ତଥାପି ସେଇ ସାଉଣ୍ଡରୁ ରକ୍ଷା ମିଳିପାରିଲା ନାହିଁ। ବନ୍ଧୁକର ଗୁଳି ପରି ଜୟଧ୍ୱନିର ଶବ୍ଦ ଯେମିତି ବୃଦ୍ଧ ରାୟବାହାଦୁରଙ୍କର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡଚୂର୍ଣ୍ଣ କରିଦେଉଛି। ଜୀର୍ଣ୍ଣ କହିଲେ ଶିଥିଳତା ପ୍ରାପ୍ତ। ଓକେ, ତ ତାଙ୍କର ଯେମିତି ଶିଥିଳ ପଡ଼ିଯାଇଥିବା ବଡ଼ିରେ ଯେମିତି କ'ଣ ଯେମିତିକି ଭାଙ୍ଗିକିରି ଚୂର୍ଣ୍ଣ ଚୂର୍ଣ୍ଣ ଖଣ୍ଡ ବିଖଣ୍ଡିତ ହେଇଯାଉଛି ଜୟ ସ୍ୱାଧୀନ ଭାରତ କି ଜୟର ଧ୍ୱନି। ତ ଏଇ ତ ଯେମିତି ବନ୍ଧୁକ ବାଜିଗଲେ ଦେହରେ ଯେମିତି ଖଣ୍ଡ ବିଖଣ୍ଡିତ ହେଇଯାଏ ନା, ଠିକ୍ ସେମିତି ଏଇ ଧ୍ୱନିଟା ତାଙ୍କ ବଡ଼ିକୁ ଖଣ୍ଡ ବିଖଣ୍ଡିତ କରି ପକଉଛି। ତ ରାୟବାହାଦୁର କ୍ଷିପ୍ତ, କ୍ଷିପ୍ତ କହିଲେ ଏଠି କହିବା ଆମେ ବାତୁଳ, ମାନେ ବାଚାଳ ହେଇକିରି, ବାତୁଳ ହେଇକିରି, ବାୟାପାର ହେଇକିରି, ମାନେ ବାୟା ଯେମିତି ହେଇଯାଏ ନା, ତ ସେଇ କ୍ଷିପ୍ତ ପରିକି ଯାଇକିରି ଘରର ଝରକା କବାଟ ଗୁଡ଼ାକୁ ଖୋଲିଦେଲେ। ତ ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ କୋଣ ଥରାଇ ଦେଇଗଲା ଯେପରି। ଯେମିତି ସେ ଝରକା ଖୋଲି ଦେଇଛନ୍ତି, ଯେମିତିକି ସେଇ ଧ୍ୱନିଟା ହିଁ ଯେମିତିକି ତାଙ୍କ ଝରକା କବାଟ ଅନେଇଥିଲା, ଯେମିତି ଖୋଲିବେ ଆଉ ଆମେ ଭିତରେ ପଶିବୁ, ସେମିତି ସାଉଣ୍ଡ ଯାକ ତାଙ୍କ ଘର ଭିତରକୁ ପଶିକରି ତାଙ୍କର ପ୍ରତ୍ୟେକ କୋଣକୁ ମଧ୍ୟ ଥରେଇ ଦେଇକିରି ଚାଲିଗଲା। ରାୟବାହାଦୁର ଝରକା ବାଟେ ତଳର ରାସ୍ତାକୁ ଚାହିଁଲେ। ଦେଖିଲେ ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର। ଓକେ, ତ କ'ଣ ଚାଲିଛି ନା ବିରାଟ ପଟୁଆର। ତ ପଟୁଆର କହିଲେ କ'ଣ? ବିରାଟ ବାହିନୀ ଯେଉଁ କହୁଛେ ଚାଲିଛି। ରାସ୍ତାର ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର, ଆଉ ହାତରେ ଅଛି ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା। ତ ସେମାନେ ଧରିକି ଯାଇଛନ୍ତି ଯେଉଁ ପଟୁଆର, କ'ଣ ଧରିଛନ୍ତି ନା ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକାକୁ ଧରିକି ଚାଲିଛନ୍ତି। ଏବଂ ପଟୁଆରର ଅଗ୍ରଣୀ, ଅଗ୍ରଣୀ କହିଲେ ଆଗରେ, ଓକେ, ଅଗ୍ରଣୀ। ତ ସେ ଯେଉଁ ଗ୍ରୁପ ଚାଲିଥିଲା ନା, ସେ ଗ୍ରୁପର ଆଗରେ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ ଥିଲା। ତାଙ୍କ ମାନେ ଏଠି କହିଲେ ମାନେ ପରଲୋକଗତ ମାନେ ଯାହାକୁ ପରଲୋକଗତ କହୁଛେ ଆମେ କାହାକୁ? ମାନେ ମୃତ। ତାଙ୍କ ମୃତ ପୁତ୍ର ଯିଏକି ତାଙ୍କ ନାଁ ଥିଲା, ମାନେ ମରିଯାଇଥିବା ପୁତ୍ରର ପୁତ୍ର, ତା ନାଁ ହେଲା ବିଜୟ। ବିଜୟ ମାନେ ତାଙ୍କ ତାହେଲେ କ'ଣ ହେଲା? ତାଙ୍କ ନାତି ହେଲା। ଓକେ, ତାଙ୍କ ନାତି ବିଜୟ ହିଁ ସେ ପଟୁଆରର ଅଗ୍ରଣୀ, ମାନେ ଆଗରେ ଥିଲା ଏବଂ ହାତରେ ତାର ମଧ୍ୟ ବି ଗୋଟିଏ ପ୍ରକାଣ୍ଡ ତ୍ରିରଙ୍ଗା ପତାକା ଥିଲା। ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ବି ସେ ଧରିକିରି ଚାଲୁଥିଲା। ରାୟବାହାଦୁର ଝରକା ପାଖକୁ ଚାଲି ଆସି କାନ୍ଥର ସୁଇଚ୍ ମାରିକି ଆଲୁଅକୁ ଜଳାଇଲେ। ଓକେ, ତ ଏସବୁ ସାଉଣ୍ଡକୁ ତ ସେ ବନ୍ଦ କରିପାରିଲେନି, ତେଣୁ ସେ ଆସିକିରି ତାଙ୍କ ଘରର କାନ୍ଥରେ ଥିବା ଆଲୁଅ ଯେଉଁ ଲଗେଇବା ପାଇଁ ସୁଇଚ୍ ମାରିଲେ। ତାପରେ ତକିଆ ତଳୁ ଗୋଟିଏ ଚାବି ଲେନ୍ଥା କାଢ଼ି ଘରର ଗୋଟାଏ କୋଣରେ ଡ୍ରୟାର ଚେଷ୍ଟର ଗୋଟାଏ ଡ୍ରୟାର ବି ଫିଟାଇଲେ। ତାଙ୍କ ଘର ଭିତରେ ଗୋଟେ ଡ୍ରୟାର ଥିଲା, ସେ ଡ୍ରୟାରର ଚାବିକୁ ଆଣି, ସେ ଡ୍ରୟାର ଚାବିଟାକୁ ତକିଆ ତଳୁ ଆଣିକି ଡ୍ରୟାରଟିକୁ ଖୋଲିଲେ। ତ ଏଇ ଡ୍ରୟାରଟି ତାଙ୍କର ଏକାନ୍ତ ନିଜସ୍ୱ। ନିଜସ୍ୱ କହିଲେ ପୁରା ତାଙ୍କର ନିଜର, ମାନେ ଏଠି ତାଙ୍କ ସେଇ ଡ୍ର ଛଡ଼ା ଆଉ କେହି ବି ସେ ଡ୍ର ଖୋଲି ପାରନ୍ତି ନାହିଁ। ଏହାର ଚାବି ସେ ବି ମଧ୍ୟ କାହାକୁ ଭୁଲରେ ବି ଦେଇ ନାହାନ୍ତି। ଓକେ, ତ କ'ଣ ଅଛି ସେ ଡ୍ରରେ? ମାନେ କାହିଁକି କିଛି ସିକ୍ରେଟ୍ ଥିଲେ, ଯେମିତି ଆମେ କାହାକୁ ଆମ ଡ୍ର ଚାବି ଦଉନେ ନା, ସେମିତି ତାଙ୍କ ଭିତରେ କିଛି ଗୋଟେ ସିକ୍ରେଟ୍ ଥିଲା, ଯେଉଁଥିପାଇଁ ସେ କାହାକୁ ଦେଉନଥିଲେ। କ'ଣ ଥିଲା ସେ ସିକ୍ରେଟ୍, ଆମେ ପଢ଼ିବା। ଗୋଟାଏ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ଥିଲା ସେ ଫଟୋ ଖଣ୍ଡିକ। କେଉଁ ଫଟୋ ଖଣ୍ଡିକ ନା ରାୟବାହାଦୁର ଡ୍ରୟାର ଭିତରୁ କାଢ଼ିଛନ୍ତି ଗୋଟିଏ ଫଟୋ। ସେ ଫଟୋ କିଏ ନା ତାଙ୍କର ପରଲୋକଗତ ପୁତ୍ର ଅରୁଣର ଫଟୋ। ମନେ ରହିଲା ତ? ଅରୁଣର ଖଣ୍ଡେ ଫଟୋକୁ ଯିଏକି ସେ ବହୁ ଦିନ ଧରି ସାଇତିକିରି ରଖିଥିଲେ, ଗୋଟେ ପୁଣି ଭେଲଭେଟ୍ ବାକ୍ସରେ, ମାନେ ଡ୍ର ଭିତରେ ଗୋଟେ ଭେଲଭେଟ୍ ବାକ୍ସ ଭିତରେ ସେ ଗୋଟେ ଫଟୋକୁ ରଖିଥିଲେ। ପୁଣି ମନେ ରଖ, ତାହେଲେ ଫଟୋଟିକୁ ସେ ସେ ସାଇତିକିରି ରଖିଦେଲେ ଡ୍ରୟାର ଭିତରେ। ଖାଲି ଫଟୋ ରଖିନଥିଲେ, ଆଉ କିଛି ବି ରଖିଥିବେ, ଆମେ ଆଗକୁ ପଢ଼ିବା। ଅରୁଣର ସେଇ ପ୍ରତିଭା ଦୀପ୍ତ ଆଦର୍ଶୋଜ୍ୱଳ ଚେହେରା ପରିଧାନରେ, ତ ପରିଧାନ ମାନେ କ'ଣ ତମେ ବୁଝିପାରୁଛ ତ? ପରିଧାନ କରିବ ମାନେ ପୋଷାକରେ। ଓକେ, ତ ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପୋଷାକ। ପରିଧାନ ମାନେ ଯଦି କହିବା, ତାର ପୋଷାକ କ'ଣ ଥିଲା? ଅସହଯୋଗକାରୀ ସତ୍ୟାଗ୍ରହୀ। ତ ସତ୍ୟାଗ୍ରହୀ ଆମେ କେଉଁମାନଙ୍କୁ କହୁଥିଲେ ତୁମେ ଜାଣିଛ ନା? ଦେଶ ପାଇଁ ଯେଉଁମାନେ ସତ୍ୟାଗ୍ରହୀ ଲଢ଼ୁଥିଲେ ସେମାନେ ଅସହଯୋଗକାରୀ, ମାନେ ଯେଉଁମାନେ କି ବ୍ରିଟିଶମାନଙ୍କୁ ସାହାଯ୍ୟ କରୁନଥିଲେ। ମାନେ ଆମେ ବୁଝିଲେ ତ, ଏଇଟା ହେଉଛି ସ୍ୱାଧୀନତା ପୂର୍ବ ସମୟର କାହାଣୀ। ଓକେ, ତେଣୁ ସ୍ୱାଧୀନତା ପୂର୍ବ ସମୟରେ ତାଙ୍କର ପୁତ୍ର ଅରୁଣ ଯେମିତିକି ଅସହଯୋଗକାରୀ ଥିଲା, ଗୋଟେ ଜଣେ ସତ୍ୟାଗ୍ରହୀ ଥିଲା, ତେଣୁ ସେ ସତ୍ୟାଗ୍ରହୀର ଫଟୋ, ଯିଏକି ଅରୁଣର ଫଟୋକୁ ସେ ସାଇତିକିରି ରଖିଥିଲେ। ତା ମୁହଁରେ ଥିଲା ପ୍ରତିଭା ଦୀପ୍ତ ଆଦର୍ଶ ଜଳ, ମାନେ ପ୍ରତିଭା, ତା ମୁହଁର ପ୍ରତିଭା କହିଲେ କ'ଣ, ଏକ ମାନେ କିରଣ ଦେଖାଯାଉଥିଲା ତା ମୁହଁରେ। ଏବଂ ସେ ଅସହଯୋଗକାରୀ ସତ୍ୟାଗ୍ରହୀର ପୋଷାକ ପିନ୍ଧିଥିଲେ, ମାନେ ଖଦଡ଼ ବସ୍ତ୍ର ପିନ୍ଧିଥିଲେ। ଓକେ, ତ ଏଇ ସମୟରେ ହଠାତ୍ ମନେ ହେଲା, ବିଦ୍ୟୁତର ଆଘାତରେ ରାୟବାହାଦୁର ଯେମିତି ଟଳି ପଡ଼ିଲେ। ତାଙ୍କ କମ୍ପିତ ହାତରୁ ସେ ଫଟୋଟି ମଧ୍ୟ ତଳେ ଖସି ପଡ଼ିଲା। ଠିକ୍ ଯେମିତି ଫଟୋଟାକୁ ଦେଖି ଦେଖିକିରି କ'ଣ ହେଇଛି ନା, କିଛି ସମୟ ପରେ ତ ଯେମିତି ତାଙ୍କୁ ଗୋଟେ ବିଦ୍ୟୁତର ଆଘାତ ମିଳିଛି, ଯେମିତି କରେଣ୍ଟ ସକ୍ ମିଳିଲେ ଲୋକମାନେ କ'ଣ ହୁଅନ୍ତି, ଟଳି ମାନେ ଖସି ପଡ଼ନ୍ତି ନା, ସେମିତି ସେ କମ୍ପନ ହେଇକିରି ଖସି ପଡ଼ିଛନ୍ତି ଏବଂ ତାଙ୍କ ହାତରୁ ମଧ୍ୟ ସେ ଫଟୋଟି ମଧ୍ୟ ତଳେ ଖସି ପଡ଼ିଛି। ମୁହୂର୍ତ୍ତକ ଭିତରେ ମଧ୍ୟ ପ୍ରକୃତିସ୍ଥ ହେଇଛନ୍ତି। ପ୍ରକୃତିସ୍ଥ ମାନେ ଯେଉଁ ରୂପରେ ଆଗରୁ ଥିଲେ, ମାନେ ପୂର୍ବ ଅବସ୍ଥାକୁ ଫେରି ଆସିଛନ୍ତି। ମୁହୂର୍ତ୍ତକ ମଧ୍ୟରେ ମାନେ କିଛି କ୍ଷଣ ମଧ୍ୟରେ ମଧ୍ୟ ସେ ପ୍ରକୃତିସ୍ଥ ହେଇଛନ୍ତି। ରାୟବାହାଦୁର ପୁଣି ଫଟୋଟିକୁ ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ ବାକ୍ସ ଭିତରେ ରଖିଦେଲେ। ତାପରେ ଡ୍ରୟାର ଭିତରୁ କାଢ଼ିଲେ ଗୁଡ଼ାଏ ମେଡାଲ ଆଉ ସନନ୍ଦ ପତ୍ର। ମେଡାଲ ତ ତୁମେ ଜାଣିଛ, ଖେଳ ହେଲେ ତୁମକୁ ମେଡାଲ ମିଳେ। ତ ସନନ୍ଦ ପତ୍ର କ'ଣ ନା, ଓଡ଼ିଆରେ ତାକୁ ଆମେ ଯେଉଁଟା କହୁଛେ ସାର୍ଟିଫିକେଟ୍। ଆମେ ଖେଳ ବେଳେ ତୁମେ ଜାଣିଛ ତ ମେଡାଲ ମିଳେ, ମେଡାଲ ସହିତ ତୁମକୁ କ'ଣ ମିଳେ? ସାର୍ଟିଫିକେଟ୍। ତ ସେମିତି ସନନ୍ଦ ପତ୍ର କହିଲେ ସାର୍ଟିଫିକେଟ୍। ଓକେ, ତ ତାପରେ ସେ ଡ୍ରୟାର ଭିତରୁ ବାହାର କରିଛନ୍ତି ଗୁଡ଼ାଏ ମେଡାଲ ଆଉ ସନନ୍ଦ ପତ୍ର। ସନନ୍ଦ ପତ୍ର ଗୁଡ଼ିକ ଉପରେ କେମିତି ଗୋଟେ ହଳଦିଆ ଆସ୍ତରଣ ମାଡ଼ିଗଲାଣି, ମାନେ ବହୁତ ପୁରୁଣା ଦିନ ହେଇଥିବ, ମାନେ ସେଥିପାଇଁ ହଳଦିଆ ରଙ୍ଗର ଘୋଡ଼ି ହେଇଯାଇଛି, ଆସ୍ତରଣ ମାରିଯିବ ମାନେ ହଳଦିଆ ରଙ୍ଗର କ'ଣ ଘୋଡ଼ି ହେଇଯାଇଛି ତା ଉପରେ। ରାୟବାହାଦୁର ମୂକ ପରି ଚାହିଁ ରହିଲେ ଏକଦା ବିଜୟୋଜ୍ୱଳ ଅତୀତର ସେ ପ୍ରାଣହୀନ ସ୍ମାରକ ଗୁଡ଼ିକୁ। ସ୍ମାରକ କ'ଣ ନା, ଯେଟା କହିବା ଆମେ ମାନେ ଯେଉଁଟାକି ରହିବା ଆମର ସମ୍ପତ୍ତି, ଯେଉଁଟା କହିବା ମାନେ କ'ଣ ସେଟା କହୁଛେ ଆମେ, ସ୍ମାରକୀୟ କହିବା ତାକୁ, ଯେଉଁଟାକି ଆମର ପୂର୍ବ ଦିନର ଯେଉଁଟାକି ସାଇତିକି ରହିଥାଏ ଆମ ପାଇଁ। ଓକେ, ତ ଏଇଠି ରାୟବାହାଦୁର ମୂକ ପରି ଚାହିଁ ରହିଛନ୍ତି ସେଇ ସ୍ମାରକୀ ଗୁଡ଼ିକୁ। ତ ଅନେଇଛନ୍ତି କାହିଁକି ନା ପୂର୍ବ କଥା ତାଙ୍କର ଏଇଠି ମନେ ପଡ଼ୁଛି ଯେ କ'ଣ ପ୍ରକୃତରେ ହେଇଛି, ଏଇଟା କୋଉଥିପାଇଁ ତାଙ୍କୁ ଏ ସନନ୍ଦ ପତ୍ର ମିଳିଥିଲା। ଓକେ, ଯେଉଁ କ'ଣ ପାଇଁ ଏଇ ସନନ୍ଦ ପତ୍ର ମିଳିଥିଲା, କାହିଁକି ମିଳିଥିଲା, ଏସବୁ ବିଷୟରେ ଆମେ ଆଗକୁ ପଢ଼ିବା ନେକ୍ସଟ କ୍ଲାସ୍ରେ। ଓକେ, ଏନି ଡାଉଟ୍ ତୁମେ ପଚାରିପାରିବ। Thank you.